ଜମ୍ମୁ ଓ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। କୁଲଗାମର କଦର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। 2 ଯବାନ ଆହତ ହୋଇଥିବା ସୂଚନା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଆଜି ବି ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ସମ୍ବଲପୁରର ଦୁନାପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। Bridge and roof company Bishnupada link ମାମଲା। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ଟିମ୍ ଦିଲ୍ଲୀ ଯାଇଥିବା ସୂଚନା। ସକାଳେ ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା ସିବିଆଇର ଗୋଟିଏ ଟିମ୍। ତଦନ୍ତ ସମ୍ପର୍କିତ କିଛି କାଗଜପତ୍ର ନେଇ ଯାଇଥିବା ନେଇ ତଥ୍ୟ। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ପୋଲ ତଳେ ଆତଙ୍କ ଖେଳାଇଲେ 3 ଦୁର୍ବୃତ୍ତ। ଅଣ୍ଡା ବୋଝେଇ ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଗୁଣ୍ଡାରାଜ, ବିଚ୍ ରାସ୍ତାରେ ଗୋଡ଼ାଇ ହାଣିଲେ। ଆକ୍ରମଣରେ 4 ଗୁରୁତରଙ୍କ ମଧ୍ୟରୁ 2 ଜଣ କଟକ ସ୍ଥାନାନ୍ତର। ଥାନାକୁ ଯିବାବେଳେ ରାସ୍ତାରେ ବି ଆକ୍ରମଣ। ଚାକିରି ଦେବା ନାଁରେ ଠକେଇ। ପଞ୍ଚାୟତରାଜ ବିଭାଗ ବରିଷ୍ଠ ଆଇଏଏସ୍ ଅଧିକାରୀର ପରିଚୟ ଦେଇ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଚାକିରି କରାଇ ଦେବାକୁ କହି ଠକେଇ। କଟକ ବିଡ଼ାନାସୀ ଥାନାରେ ଅଭିଯୋଗ। ଜଣେ ଅଭିଯୁକ୍ତ ଗିରଫ, ମାଷ୍ଟରମାଇଣ୍ଡ ଫେରାର। ମୁମ୍ବାଇ ଉପକୂଳରେ ଡଙ୍ଗାକୁ ନୌସେନାର ସ୍ପିଡବୋଟ୍ ପିଟିବା ଘଟଣାରେ 13 ମୃତ, 101 ସୁରକ୍ଷିତ ଉଦ୍ଧାର। ଗତକାଲି ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଘଟିଥିଲା ବୋଟ୍ ଟ୍ରାଜେଡି। ମୃତକଙ୍କ ମଧ୍ୟରେ 10 ସାଧାରଣ ନାଗରିକ ଓ ନୌସେନାର 3 କର୍ମଚାରୀ। ଏକକ ନିର୍ବାଚନ ବିଲ୍ ପାଇଁ ଗଠନ ହେଲା 31 ଜଣିଆ ଜେପିସି। କମିଟିରେ ସ୍ଥାନ ପାଇଲେ 2 ଓଡ଼ିଆ ସାଂସଦ ଭର୍ତ୍ତୃହରି ମହତାବ ଓ ସମ୍ବିତ ପାତ୍ର। ତାଲିକାରେ ଲୋକସଭାରୁ 21 ସାଂସଦ, ରାଜ୍ୟସଭାରୁ 10 ସାଂସଦଙ୍କ ନାଁ। ଲୋକସଭାରେ ବିଲ୍ ଗୃହୀତ ପରେ ଯାଇଛି ଜେପିସିକୁ। ଏବଂ ରାଜ୍ୟରେ ଜାରି ରହିଛି ଶୀତ। ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା ଖସୁଥିବାରୁ ଅନୁଭୂତ ହେଉଛି ଜାଡ଼। ପାଣିପାଗ ବିଭାଗର ଅନୁମାନ, 2 ଦିନ ଭିତରେ 2ରୁ 3 ଡିଗ୍ରୀ ପାରଦ ବଢ଼ିବ। କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼ରେ କୁହୁଡ଼ି ନେଇ ଆଲର୍ଟ।